ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲ ଅଛି, ଭଲ ତ ନାହିଁ କହିଲେ ଚଳିବ, କାହିଁକିନା ମାନେ ଦେହ ଏବେ ପୁରା ବହୁତ ଖରାପ ହେଇଯାଇଛି। ଘରେ ସମସ୍ତଙ୍କ ଦେହ ଖରାପ। ଟିକେ ବାପା ବୋଉଙ୍କ ଦେହ ଟିକେ ଭଲ ଅଛି, ନହେଲେ ଝିଅର ତ ଅପରେସନ୍ ହେଇ ତାର ତ ଦେହ ଖରାପ। ତାପରେ ଭାଉଜଙ୍କୁ ଜ୍ୱର ହେଇଛି 4-5 ଦିନ, ସେ ଟୋଟାଲି ଉଠୁ ହିଁ ନାହାନ୍ତି। ତାପରେ ମୋର ବି ଦେହ ପୁରା ଦୁର୍ବଳ ହେଇଗଲାଣି। ଇଆଡ଼େ ସିଆଡ଼େ ସବୁବେଳେ ଦୌଡ଼ା ଦୌଡ଼ି କରି ଖାଇବା ପିଇବା ଠିକ୍ ଟାଇମ୍ ନ ରହିକି ମୋତେ ବି ଆଜି ପୁରା ଦେହ ତାତିଛି, ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ଆଉ କ'ଣ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଗେଲି ଶୋଇଛି ଆଉ ବୋଉ ଭାଉଜଙ୍କର ଯାଇକି ଆମେ ସେଦିନ ରାତିରେ ପୁରା ସେ ନିଶ୍ୱାସ ଆଉ ନେଇପାରିଲେନି। ସେଦିନ ରାତିରେ ଯାଇକି ଆମ ଏଇଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରହିଥିଲୁ ଘଣ୍ଟେ ଖଣ୍ଡେ। ରହିକି ମେଡ଼ିସିନ ନେଇକି ସାର୍ ଛାଡ଼ିଦେଲେ। ତାପରେ ସେ ମେଡ଼ିସିନ ଆଉ କମିଲାନି, ସେଥିପାଇଁ ପୁଣି ଜ୍ୱର ପୁରା ଜୋରସେ ହେଉଛି ନା, ତାପରେ ବି ଛୁଆଟା ବି ଅଛି ନା, ସେଥିପାଇଁ ପୁଣି ଆଜି ଯାଇଛନ୍ତି। ଏବେ ଜଷ୍ଟ ଗଲେ ଆଉ ଗୋଟେ ଭଲ ଡକ୍ଟର ଦେଖିକି ମେଡ଼ିସିନ ଆଣିବେ ବୋଲି। ଏମିତି ସବୁ ଘରେ ଅସୁବିଧା ଚାଲିଛି, ସେଥିପାଇଁ ଭିଡ଼ିଓ କିଛି ବେଶୀ ବନେଇ ହେଉନି। ଦେଖିବା ମା ଝିଅ କ'ଣ କରୁଛନ୍ତି। ମା ଝିଅ ତାଙ୍କର ଏଠି କ'ଣ କାମ ଚଲେଇଛନ୍ତି। ଗେଲି, ତୁ କ'ଣ କରୁଛୁ? ଗେଲି, କ'ଣ କରୁଛୁ?
ଔଷଧ, ଔଷଧ।
ଗେଲି ଔଷଧ ଖାଉଛି ନା?
ଏଇ ଗୋଟେ ଲାଷ୍ଟ, ଏଇ ଗୋଟେ ହେଲା। ଗୋଡ଼ ଧରନି, ଛାଡ଼ିଦେ କହୁଛି, ଛାଡ଼ିଦେ କହୁଛି, ପିଟିବି ନହେଲେ।
ତା ଗୋଡ଼ ଉପରେ ପଥର ଲଦା ହବ, ସେ ଆଉ ଗୋଡ଼ ଉଠେଇ ପାରିବନି ନା। ନା, ଏଇ ର ଗେଲି, ତତେ ମେଡ଼ିସିନ ଖାଇ କେମିତି ଲାଗୁଛି ଟିକେ କହିଦେଲୁ। ମେଡ଼ିସିନ ଖାଇ କେମିତି ଲାଗୁଛି? ଭଲ ଲାଗୁଛି? ହଁ, ସତରେ ଭଲ ଲାଗୁଛି ତତେ ମେଡ଼ିସିନ ଖାଇ? ଏଠି ମେଡ଼ିସିନ ଖିଆ ଚାଲିଛି ଗେଲିର।
ମାଣ୍ଡଟା ଖାଇଛୁ, ଭିତରକୁ ନେ।
ଏ ଧନ, ଖାଇଦେ।
ହେ।
ଧନ, ଖାଇଦେ, ଆମେ ଖେଲ କରିବା। ଧନ, ମେଡ଼ିସିନ ଖାଇଦେ, ଖେଲ କରିବା, ଖାଇଦେ। ଦେଖିଲେ ତ, ଗେଲି ଆମର ମେଡ଼ିସିନ ଖାଉଛି, ଭାଉଜ ବି ତାଙ୍କ ମେଡ଼ିସିନ ଖାଇସାରିଛନ୍ତି। ମୁଁ ଏବେ ଭାତ ବସେଇ ଦେଇଛି। ଚୁଲିଟା କାହିଁକି ଜଳୁନି? ଜଳ। ଚାଲନ୍ତୁ ଦେଖିବା, ବାପା ଗୁଆ ଗଛ ଲଗେଇଥିଲେ, ଗୁଆ ଗଛ ଏବେ କେମିତି ସବୁ ଅଛି। ଏଇଠି ଗୋଟେ ଏବେ ସେ ଟିକେ ଟିକେ ବଞ୍ଚିଗଲାନି ନା। ଏଇଟା ହେଉଛି ଗବ ଗଛ, ଏଇଠି ଲଗା ହେଇଛି। ଆମ ଝୁଅର ଜିଭ ପୋଛା ହବ ୟା ଗବ ଗଛ କ୍ଷୀରରେ। ଏବେ ଭାତ ବସେଇ ଦେଇଛି, ଚାଉଳ କିନ୍ତୁ ପକେଇନି। ଆଜି ଏବେ ଚାଉଳଟା ଧୋଇ ପକେଇଦେବି, ତାପରେ ଗୁହାଳଟା ପୋଛିବି। ଗୋବର କିଏ ନେଇଯାଇଛନ୍ତି ସାରରେ ଦେବା ପାଇଁ, ଆଉ ଅଳ୍ପ ଅଛି। ଗୁହାଳଟା ପୋଛି ନେବି, କାହିଁକିନା ବୋଉ ପଳେଇ ଯାଇଛି ଏବେ, ବିଲ କାମ ଲାଗିଲା, ରୁଆପୋତା ଷ୍ଟାର୍ଟ ହେଲାଣି, ବୋଉ ବିଲକୁ ପଳେଇ ଯାଇଛି। ମୋର ସକାଳର ଖାଇବା ଏଇଟା, ଏବେ ଖାଇନେବେ ରୁଟି, ଆଳୁ ଭଜା, ଲଙ୍କା, ରସୁଣ। ତୁ ଏବେ ବୁଲି ବୁଲି ପଳେଇ ଆସିଛୁ? ଆଁ, ଏଇଟା ତ ମୁହଁରେ କ'ଣ ଲଗେଇଛୁ କିରେ? ଏଇଟା କ'ଣଟା? ଏଇଟା କ'ଣଟା ବେ? କ'ଣ ଲଗେଇଛୁ? ଏ ହେ ଏ ହେ, କାଲି ହୀରା ଆମର ଗୋଟେ କାମ କରିଛି। ବୋଉ ଆଉ ଭାଉଜ ଗଲେ ମେଡ଼ିକାଲ ଅଟୋରେ। ସେ ଯାଇ ସିଧା, ସେ ସବୁବେଳେ ହିଁ ଆମ ସହିତ ଯାଏ, କିନ୍ତୁ ଗାଡ଼ି ପାଖେ ଛାଡ଼ିକି ଆସେ। କିନ୍ତୁ କାଲି କ'ଣ କରିଛି ନା, ରହ ହୀରା, କାଲି କ'ଣ ତା ବିଷୟରେ କହିଲାଟା ସେ କେମିତି ହେଉଛି। କାଲି କ'ଣ କରିଛି ନା, ସିଧା ଯାଇକି ଅଟୋ ଭିତରେ ବସିଗଲା। ହୀରା, ତୁ କାଲି ଯାଇକି ଅଟୋ ଭିତରେ ବସିଗଲା। ହୀରା, ତୋ ନା ତା ନାଁରେ କିଛି କହିଲେ ସେ ସହିବ। ହୀରା, ସେ କହୁଛି ମୋ ନାଁରେ କାହିଁ ଗପୁଛୁ? କାଲି ଯାଇ ସିଧା ଅଟୋ ଭିତରେ ବସିଗଲା। କାଲି ଯାଇ ସିଧା ତୁ ଅଟୋରେ ହୀରା ବସିଗଲା। ହୀରା, ବିଲକୁ ଯାଇ ସବୁବେଳେ ପାଇଁ ନାଚୁଛି। ତାର ସବୁବେଳେ ପାଇଁ ବିଲରେ ଯାଇ କାଦୁଅରେ କାମ। ଏବେ ଯାଇଥିଲା, ନାଚି ନାଚିକି ଆସିଲା। କୁକୁରଟା ବା ଏଇଟା, ଏଇଟା କୁକୁରଟା, ଏଇଟା କୁକୁରଟା ବା, ଏଇଟା କୁକୁରଟା, ଏଇଟା କୁକୁରଟା ସତରେ ଆଣିଛି ଦେଖିବା ବିଲରୁ।
କଙ୍କଡ଼ା ଆଣିଛି, କଙ୍କଡ଼ା।
ଆଙ୍କ କ'ଣ କରିବୁ ଏଇନା?
ପୋଡ଼ିବି।
ଏଇଟା ମାରିଦବୁ। ହେଇ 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 ହେଇ, ଆଉ ନାହାଥିଲେ।
ଜରି ନେଇଥିଲା, ଆଣିଥାନ୍ତେ ନା। ମୁଁ କେମିତି ଆଇଲା ବେଳକୁ ତିନିଟା ପାଇଲି।